ବାଲେଶ୍ୱର ସହରର ଉପକଣ୍ଠରେ ଥିବା ତାମଳିଆ ଓଭରବ୍ରିଜ୍ ପାର୍ଶ୍ୱରେ ଥିବା 2.88 ଡେସିମିଲ ପରିମିତ ଜମିରେ 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ମିନି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଜ୍ୟରେ ତଥା ବାଲେଶ୍ୱର ଜିଲ୍ଲାର କ୍ରୀଡ଼ାର ସାମୂହିକ ବିକାଶ ଏବଂ ଖେଳାଳିମାନଙ୍କ ବିକାଶ ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଗତ 2018 ମସିହାରେ ସାହାରା ଇଣ୍ଡିଆ ଗ୍ରୁପ୍ ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍ରୁ ବିଦା ହେବା ପରେ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 20 କୋଟି ଟଙ୍କା ଦେଇ ହକି ଇଣ୍ଡିଆର ପ୍ରାୟୋଜକ ଭାବେ ଦାୟିତ୍ୱ ନେଇଥିଲେ। ଫଳରେ ଆଜି ଟୋକିଓ ଅଲିମ୍ପିକରେ ହକି ଇଣ୍ଡିଆର ପୁରୁଷ ଟିମ୍ ବ୍ରୋଞ୍ଜ ପଦକ ହାସଲ କରିପାରିଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଖୁବ୍ ଶୀଘ୍ର ପରିମିଟ ପଡ଼ିଆରେ କ୍ରିକେଟ ଏକାଡେମୀ ଏବଂ ବାଲେଶ୍ୱର ଜିଲ୍ଲା ସ୍କୁଲର ଷ୍ଟାଡିୟମରେ କ୍ରିକେଟ ଖେଳର ପ୍ରଶିକ୍ଷଣ କରାଯିବ। ଏଥିପାଇଁ ସେ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆୟୋଜିତ ଖବରଦାତା ସମ୍ମିଳନୀରେ ବିଜେଡିର ବହୁ ନେତା ଓ କର୍ମୀ ତଥା ପୂର୍ବତନ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ବାଲେଶ୍ୱରରେ ଇଣ୍ଡୋର ଷ୍ଟାଡିୟମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି 55 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ଜୁନ୍ ମାସ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବାଲେଶ୍ୱର ବହୁ କ୍ରୀଡ଼ାବିତମାନେ ଗୋଟେ ନିବେଦନ ପତ୍ର ରଖିଥିଲେ ଯେ ବାଲେଶ୍ୱର ଗୋଟେ ଇଣ୍ଡୋର ଷ୍ଟାଡିୟମ ଡିମାଣ୍ଡ କରିଥିଲେ ଏବଂ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ 9 କୋଟି 55 ଲକ୍ଷ ଟଙ୍କା ବାଲେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ତିଆରି ହେବା ପାଇଁ ସେ ସ୍ୟାଙ୍କସନ୍ କରିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର କ୍ରୀଡ଼ାର ବିକାଶ ହେବ, ଯୁବପିଢ଼ିମାନେ ଖେଳିବେ ଏବଂ ଖେଳକୁ ଗୋଟେ ତାଙ୍କର ପ୍ରଫେସନ୍ ହିସାବରେ ସେ ଆଡପ୍ଟ କରିପାରିବେ। ଆମେ ସମସ୍ତେ ଚାହୁଁଛୁ ଯେ ବାଲେଶ୍ୱରର ଗୋଟେ ସ୍ପୋର୍ଟସର ହବ୍ ଆଗାମୀ ଦିନରେ ହେବ। ଏଠି ବହୁତ ର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ପ୍ରୋତ୍ସାହନ ଦିଆଯିବ, କୋଚିଂ ଦିଆଯିବ। ସେମାନେ ଆଗାମୀ ଦିନରେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଆଥଲେଟିକ୍ ମିଟ୍ରେ ପାର୍ଟିସିପେଟ୍ କରିପାରିବେ। ଏଇଟା ଅଙ୍ଗାରଗଡ଼ିଆ ଯେଉଁ ଫ୍ଲାଏଓଭର ତିଆରି ହେଉଛି, ଅଙ୍ଗାରଗଡ଼ିଆ ଫ୍ଲାଏଓଭର ଯେଉଁ ତିଆରି ଆରପଟ ଏଣ୍ଡରେ 20 ନମ୍ବର ୱାର୍ଡ଼ ପାଖରେ 2 ଏକର 80 ଡିସମିଲ୍ ଜାଗା ଆଇଡେଣ୍ଟିଫାଇ ହେଇଛି, ସେଇ ଜାଗାରେ ଇଣ୍ଡୋର ଷ୍ଟାଡିୟମ ତିଆରି ହେବ।